ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ବିନ୍ଦାସ ଭାଇ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି ଆଉ ବିନ୍ଦାସ ଅଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, ଆମ ଗାଁରେ ଆଜି ଦଣ୍ଡ ଅଛନ୍ତି, ସେ ହେଉଛି ହରିଡାକୋଠା ଦଣ୍ଡ। ତ ସାଙ୍ଗମାନେ, ଏପଟେ ଆମର ରାତି ପାଇଁ ଯେଉଁଟା ଆମର ଦଣ୍ଡୁଆ ପିଲାମାନଙ୍କ ପାଇଁ ରାତିରେ ଭୋଗ ଫଟା ହେବ, ସେଥିପାଇଁ ସବୁ ପରିବା କଟା ଚାଲିଛି ପିଲାମାନେ। ଆମର ବୋବା ଜଣେ ଆସିଛନ୍ତି, ତାଙ୍କ ସହିତ ଚାଲିଛି, ଥଟ୍ଟା କରୁଛନ୍ତି। ଆଉ ତ ବେଳାର ତ ସବୁ ଭୋଜି ଭାତ ସରିଗଲାଣି। ଯେହେତୁ କାଲି ଦଣ୍ଡ ଦେଖିକି ମୁଁ ଶୋଇ ପଡ଼ିଥିଲି, ପୁଣି ଆଜି ଆଉ ଥରେ ଦଣ୍ଡ। ପିଲାମାନେ, ପିଲାମାନେ, ଟିକେ ହାଇ କରିଦିଅ ଜଲ୍ଦି ଜଲ୍ଦି। ଓମ୍ ହୁଁ।
ये क्या है? ये माखन।
हम्म।
ये माखन है।
साला ये क्या कहेस? हाँ?
ପତଳା ପତଳା କାଟ।
ଜଲ୍ଦି ଜଲ୍ଦି ଦେବେ, କାଟ ଜଲ୍ଦି ଜଲ୍ଦି। ଏଠି ଏଠି ସଞ୍ଜୟ, ସଞ୍ଜୟ।
ମାଷ୍ଟର ତୁ କ୍ୟା ପାଞ୍ଚିସ୍ ମେନ୍ଦିସ୍? ଏଇ ବାବାଙ୍କୁ ଦେଖି ଆସୁଛି ବାବାକୁ।
କାଁ କହୁଛ ବାବା?
ବାବା ଲାଇଟ୍ ଧରିସ୍।
ବା, ତମେ ଦଣ୍ଡକୁ ଯାଉଛ ନାଇଁ? ଚାଲି ଚାଲି ଯାଉଛ ଏତେ ବାଟ? ଦେ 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 ମତେ। ଏଟାକୁ ମାଖନଟା ସବୁବେଳେ ଏମିତି ଫୁଟେଇବ ହେଲା। ହବ, ଏଇଟା ମୁଜି ରଖ ନା। ତ ସେପଟେ ତ ଜୋରସୋରରେ ପରିବା କଟା ଚାଲିଛି, ଏପଟେ ଠାକୁର ବାହାରି ଗଲେଣି ପାଣିଦଣ୍ଡ କରିବା ପାଇଁ। ତ ଆମେ ବି ଯିବା, ପାଣିଦଣ୍ଡ ଦେଖିବା। ତ ତା ପୂର୍ବରୁ ଚାଲନ୍ତୁ ଦେଖିବା ପରିବା କଟା କେତେ ବାଟ ଗଲାଣି, କାରଣ ରାତିରେ ରୋଷେଇ ହେଲେ ଯାଇକି ଦଣ୍ଡୁଆ ଭାଇମାନେ ଖାଇବେ। ଦେଖନ୍ତୁ, ପନିପରିବା ଯାହା ଥିଲା ସବୁ କଟା ବଛା ସରିଗଲା। ଏପଟେ ଗୋଟେ ଭୁଲ କାମ କରିଦେଇଛି ଗୋଟେ ପିଲା, ହେଲା। ଦାନ୍ତ ଏ ଖୁମ୍ବୁ ଆଳୁ ଗୁଡ଼ା ସବୁ ସେ ପାଣିରେ ଯେଉଁ ଇଏରେ ଦେବା କଥା, କିନ୍ତୁ ଦେଇଦେଇଛି ଏଥିରେ। ପୁଣି ଗୋଟେ ଗୋଟେ ନା ବାଛୁଛି। ଆଉ ଗୋଟେ ବି ଆଳୁ ଯଦି ସେପଟକୁ ନେଇଛି ହେଲା, ଯେମିତି ପକେଇଛୁ ଏମିତି ବାଛ। ଦେଖି ମୁହଁ କି ଭୁଲ କରି ଦେଇସ୍। କାହିଁକି ନା ମାଜିଛ? କିଏ କାଣା ମାଜିଛେ?
ଡାଲି ଭାତ ବେଟି ଭାତ ନାଇଁ ନ ବୋଲେ ମାଜି ଦେଇଛନ୍। ଡାଲି ହଣ୍ଡାରେ ଅଛେ, ମାଜି ନାହିଁ। ବାଲ୍ଟି ଆଗରେ ଅଛି, ମାଜି ନାହିଁ।
ଆଗ ସବୁ ଢାଳି ଦେନା ମାଜିଦେବା କଥା ନାଇଁ, ସବୁ ପକେଇଦବ ଆଗ।
ହଁ, ଯାଉ ଯିମା ନିଜେ ନାଇଁ।
ମୁଇଁ ଯାଉଛି, ମୁଇଁ ଯାଉନାହିଁ ଆମ। ତ ସାଙ୍ଗମାନେ, ସେପଟେ ଏପଟେ ତ ସବୁ ସରିଗଲା, ଆଉ ଆମେ ଚାଲୁନୁ ସେପଟେ। ଦଣ୍ଡ ଆରମ୍ଭ ହେଇଗଲାଣି ଆଜି ହରିଡାକୋଠା ଦଣ୍ଡ। କାଲି ୟା ପୂର୍ବରୁ ତ ଆପଣମାନେ ଦେଖିଥିଲେ ହରଭଙ୍ଗା ଦଣ୍ଡ। ଏପଟେ ଆମର ଦେଖନ୍ତୁ ଦଣ୍ଡ ଆରମ୍ଭ ହେଇଗଲାଣି। କାଲି ଥିଲା ଗୋଟେ ମାନସିଙ୍ଗିଆ ଗାଁର, ଆଉ ଆଜି ଅଛି ଗାଁ ତରଫରୁ ଗୋଟେ ଦଣ୍ଡ ଅଛି, ସେଥିପାଇଁ ଆଉ।
କହିଲେ ତାଙ୍କର ଗୋଟେ ମନ୍ଦିର ହବ।
ଜବରଦସ୍ତ ହେବାକୁ ଯାଉଛି, ତ ଜମାରୁ ବି ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଜବରଦସ୍ତ ହବ। ଆଉ କ'ଣ ଗୋଟେ ମନ୍ଦିର ଫନ୍ଦିର କ'ଣ ଗଢ଼ିବେ ବୋଧେ, ଆଉ ନାଇଁ ଦିନ ମାମୁଁ? ଦେଖନ୍ତୁ, ସେ ପଛପଟେ ଗୋଟେ ଠିଆ କରିଦେଲେଣି, ଆରେ ମନ୍ଦିର ଟାଇପ୍ର ହେଲା। ଆଉ ବେଶୀ ଉଚ୍ଚା ହବନି, କାରଣ ତାରଟା ଅଛି ଉପରେ ନା, ନହେଲେ ଆହୁରି ଉଚ୍ଚା ହେଇଥାନ୍ତା। ତ ମନ୍ଦିର କରିକି ତାଙ୍କ ମଝିରେ ଠାକୁର ଯିବେ, ଠାକୁର ମଝିରେ ରହିବେ। ଆଉ ତ ଠାକୁରଙ୍କ ଜାଗା ହଉଛି ସେଇ ଜାଗାଟା। ତ ଏମାନେ ଏମିତି ମନ୍ଦିର କରିକି ବୁଲି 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 ଠାକୁରଙ୍କୁ ନେଇକି ତାଙ୍କ ଜାଗାରେ ଇଏ ଛାଡ଼ିବେ। ଆଦି ମାତା ଠାକୁର। ତାରା ଚୋଟ ଫଟାଲ କିନା ଛାଡ଼ି ଦଉଛ, କାମ ସଇଲା ଆଉ କାଇନା କରିବେ। ହଁ, ଆଉ ଥରେ ହରିବୋଲଟେ ଦେଇଦିଅ, ଆଉ ଥରେ ହରିବୋଲଟେ। ବିକ୍ରମ ଭାଇ, କହିଦିଅ, କହିଦିଅ ଟିକେ, ଡାକ ଡାକ। ହଁ, ସେପଟୁ ସେପଟୁ ସେପଟୁ। ନା, ମିଶେଇନା କରୁ ନେଇ ନା, ବୁଲି ବୁଲି କର ଭଲ ଲାଗିବ। ମାନେ ଦଣ୍ଡ ଚାଲିଛି, ଆଉ ଏପଟେ ଆମର ପିଲାମାନେ ପୁଣି ପରିବା କାଟିକି ମଜା ମଜିରେ ସବୁ ଲାଗି ପଡ଼େ। ଯୋଉଟା ବେଳାରେ ରୋଷେଇ ହେଇଥିଲା ସେ ଇଏ ସେଗୁଡ଼ା ସବୁ ଧୁଆ ଧୋଇରେ ଲାଗି ପଡ଼ିଛନ୍ତି ସବୁ। ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ ଜଲ୍ଦି ଜଲ୍ଦି। ଆଉ ଆମର ମହେଶ୍ୱର ବାବୁ ଆମର ରୋଷେଇ ବାସ ଆରମ୍ଭ କରିଦେଲେଣି, ମାନେ ରାତିର ଅନ୍ନ ପ୍ରସାଦ ହବ ଏଇଟା ଦଣ୍ଡୁଆ ପିଲାମାନଙ୍କ ପାଇଁ। ଆଉ ନାଇଁ ମହେଶ୍ୱର ବାବା, ବାବା ମହେଶ୍ୱର ଏକାଟା, ମହେଶ୍ୱର ବାବା, ମହେଶ୍ୱର ବାବା ମହେଶ୍ୱର ଏକାଟା। ପାଣି ଦେଖ, ପାଣି ଦେଖ, ତାହେଲେ ଚାଉଳ ଲୋକ ବେଗା ବଗି। ଆଉ ଏପଟେ ଫିଟିଂ ଫାଟିଂ ତ ଚାଲିଛି, ଆଉ କ'ଣଟା। ଆଉ ଏପଟେ ଆମର ତ ସବୁ ଫିଟିଂ ଫାଟିଂ ଚାଲିଛି। ଆଉ ସବୁ ଏବେ ଯେଉଁ ପାଣି ଦଣ୍ଡ ସେପଟେ ଚାଲିଛି, ସେପଟେ ସରିଲେ ପୁଣି ଏପଟେ ଆରମ୍ଭ ହେଇଯିବ। କାଁ ବୋଲୁଛ କୁହ?
କୁଡ଼ିରେ ଆନ୍ଦ ବୋଲି ଆନ୍ଧ୍ର କୁଡ଼ିରେ।
ଓ କୋଡ଼ିଟା ଆଣିଦିଅ।
ଆନ୍ଦ।
ତ ଆପଣମାନେ ତ ଗେଟଅପ୍ ଦେଖିକି ଜାଣିପାରୁଥିବେ କିଛି ଗୋଟେ ଧମାକାଦାର ଡ୍ୟାନ୍ସ ହେବାକୁ ଯାଉଛି। ଆଉ ଯଦି ସେଇ ଧମାକାଦାର ଡ୍ୟାନ୍ସଟି ପାର୍ଟ 2ରେ ଆସିବ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।